ବେଳବୁଡ଼େ ମାଡ଼ଗୋଳ ହେଇଥିଲା, କ'ଣ ପାଟିତୁଣ୍ଡ ହେଇଥିଲା ମୋ ଶ୍ୱଶୁର ତା ଶ୍ୱଶୁରର।
କାଲି?
ହଁ, କାଲି ବେଳବୁଡ଼େ 10ଟା 11ଟା ବେଳେ ଭାଇ ତାଙ୍କ ସାଙ୍ଗରେ କ'ଣ ପାଟିତୁଣ୍ଡ କରୁଥିଲା। ସେଇଠୁ ଘରକୁ ଯେମିତି ଗଲା, ଦେଇ କହିଲା, କ'ଣ ତାକୁ ତମେ କାହିଁ ତାଙ୍କ କଥାରେ ମୁଣ୍ଡ ପୁରଉଛ? ସେଇଠୁ ତାକୁ ମାରିକି କବାଟ ଦେଇଦେଲା।
ଯୌତୁକ ଜୁଇରେ ରଞ୍ଜିତା, ଟଙ୍କା ପାଇଁ ବଧୂ ହତ୍ୟା ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଏରସମାରୁ। ସୂଚନା ଅନୁଯାୟୀ, କୁଜଙ୍ଗ ରଘୁନାଥପୁର ପଡ଼ାର ଅଧିବାସୀ ଶ୍ରୀଧର ପ୍ରଧାନଙ୍କ ଝିଅ ରଞ୍ଜିତା ପ୍ରଧାନଙ୍କର ଏରସମା ଜଳଉ ଗ୍ରାମର ବୀରକିଶୋର ଦାସଙ୍କ ପୁଅ ଜ୍ୟୋତିରଞ୍ଜନ ଦାସଙ୍କ ସହ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ତେବେ ଧାର୍ଯ୍ୟ ମୁତାବକ ବିବାହଘରରେ ସମସ୍ତ ଯୌତୁକ ମଧ୍ୟ ଦେଇଥିଲେ ପରିବାର ଲୋକେ। କିନ୍ତୁ ବାହାଘର ଦିନଠାରୁ ରଞ୍ଜିତା ପ୍ରଧାନଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଟଙ୍କା ମାଗିବା ସହ ଅନେକ ସମୟରେ ନିର୍ଯାତନା ଦେଇ ଆସୁଥିଲେ। ରଞ୍ଜିତା ଏବଂ ତାଙ୍କ ସ୍ୱାମୀ ଜ୍ୟୋତିରଞ୍ଜନ ପ୍ରଥମେ ଅନେକ ବର୍ଷ ଧରି ନିଜ ବାପ ଘରେ ରହିଲେ। ଏହାପରେ ଘର ଭଡ଼ା ନେଇ ଉଭୟ ରହୁଥିଲେ। ଅନେକ ସମୟରେ ଜ୍ୟୋତିରଞ୍ଜନ ମଦ ପିଇ ରଞ୍ଜିତାଙ୍କୁ ମାରପିଟ କରୁଥିଲେ। ଏଥିପାଇଁ କିଛି ଦିନ ପୂର୍ବରୁ ରଞ୍ଜିତାଙ୍କ ଶାଶୁଘର ଲୋକ ରଞ୍ଜିତାଙ୍କୁ ନିଜ ଘରକୁ ଫେରାଇ ଆଣିଥିଲେ, କିନ୍ତୁ ଟଙ୍କା ମାଗିବା ବନ୍ଦ କରିନଥିଲେ। ଗତ 20 ତାରିଖ ରାତିରେ ରଞ୍ଜିତାଙ୍କୁ ତାଙ୍କ ସ୍ୱାମୀ ମଦ ପିଇ ମାଡ଼ ମାରିବା ସହ ଟଙ୍କା ମାଗିଥିଲେ। ରଞ୍ଜିତାଙ୍କ ପାଟି ଶୁଣି ତାଙ୍କ ଭଉଣୀ ସେଠାକୁ ଦୌଡ଼ି ଆସିଥିଲେ, କିନ୍ତୁ ରଞ୍ଜିତାଙ୍କ ଶାଶୁଘର ଲୋକ ଭିତର ପଟୁ କବାଟ ଦେଇ ଦେଇଥିଲେ। ତେବେ କିଛି ଉପାୟ ନ ପାଇ ରଞ୍ଜିତାଙ୍କ ଭଉଣୀ ନିଜ ବାପାଙ୍କୁ ଫୋନ କରିଥିଲେ। ହେଲେ ବାପ ଭାଇ ସେଠାରେ ପହଞ୍ଚିବା ବେଳକୁ ରଞ୍ଜିତାଙ୍କୁ ମାରି ଦେଇଥିଲେ ଶାଶୁଘର ଲୋକେ।
ଆଗରୁ ମୋ ଝିଅ ନୁହଁ, ସେଇ ଆମ ମୋ ଝିଅର ଖୁଡ଼ୁତାଶୁର ତା ବୋହୂକୁ ମାରିକିରି, ତା ବୋହୂକୁ ମାରିକି ଏପର୍ଯ୍ୟନ୍ତ କେସ୍ ଚାଲିନି। ମାରିଦେଇକି ତାକୁ ଟାଙ୍ଗିଦେଲେ, କହିଲେ ସିଏ ମରିଯାଇଛି। ଆଉ ଗୋଟେ ସେମିତି ହେଇଥିଲା ତାଙ୍କର ପଡ଼ିଶାରେ, ଏବେ ମୋ ଝିଅ ସେୟା ହେଲା। ଏମିତି ସବୁ ଅକାଳରେ ଜୀବନ ଝଡ଼ି ଯାଉଛି। ଯଦି ଆଉ ମୁଁ ଏମିତି, ମୋର ପଇସା ପତ୍ର କିଛି ଦରକାର ନାହିଁ, ମୋର ନ୍ୟାୟ ଦରକାର, ଦୋଷୀ ଦଣ୍ଡ ମିଳୁ।
ବେଳବୁଡ଼େ ମାଡ଼ଗୋଳ ହେଇଥିଲା, କ'ଣ ପାଟିତୁଣ୍ଡ ହେଇଥିଲା ମୋ ଶ୍ୱଶୁର ତା ଶ୍ୱଶୁରର।
କାଲି?
ହଁ, କାଲି ବେଳବୁଡ଼େ 10ଟା 11ଟା ବେଳେ ଭାଇ ତାଙ୍କ ସାଙ୍ଗରେ କ'ଣ ପାଟିତୁଣ୍ଡ କରୁଥିଲା। ସେଇଠୁ ଘରକୁ ଯେମିତି ଗଲା, ଦେଇ କହିଲା, କ'ଣ ତାକୁ ତମେ କାହିଁ ତାଙ୍କ କଥାରେ ମୁଣ୍ଡ ପୁରଉଛ? ସେଇଠୁ ତାକୁ ମାରିକି କବାଟ ଦେଇଦେଲା।
ତେବେ ରଞ୍ଜିତାଙ୍କ ଭାଇ ପୋଲିସକୁ ଫୋନ କରିବା କ୍ଷଣି କିଛି ଗ୍ରାମବାସୀ ରଞ୍ଜିତାଙ୍କ ବାପଘର ପରିବାରକୁ ମାରିଦେବାକୁ ଧମକ ଦେବା ସହ ଅଭିଯୁକ୍ତଙ୍କୁ ଖସାଇ ଦେଇଥିବା କଥା ରଞ୍ଜିତାଙ୍କ ବାପା, ଭାଇ, ଭଉଣୀ ପ୍ରକାଶ କରିବା ସହ ହତ୍ୟାକାରୀକୁ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଗାଁ ଲୋକ ବାହାରେ ଥିଲେ ତ ତାଙ୍କ ଇଏ ହଜବେଣ୍ଡ ଆଉ ସିଏ ଭିତରେ ଥିଲେ। ଆମେ ଯାଇ ପଚାରିଲା, ହଜବେଣ୍ଡ ଆସି କାନ୍ଦିକି ଆମକୁ କହିଲେ। ଯେତେବେଳେ ଆମେ କହିଲୁ ତୁମେ କ'ଣ ପାଇଁ, ମାନେ ଆମ ଆସି ପଚାରିଲେ ଯେତେବେଳେ ଇଏ ଯେ ତୁମେ କ'ଣ ପାଇଁ ମାଇଲ ମାଇଲ ବୋଲି, ସେମାନେ ଆସି ଆମକୁ ମାରି ଧରି ଆମର ସବୁ ଇଏ ମାରି ଧରି, ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ଏକଦମ ସେ ମାରି ଧରି ଆମକୁ କହୁଛନ୍ତି, ଏଇ ସେ ଶଳାଙ୍କୁ ପୁରେଇ ଦିଅ, ମାନେ ଅଭଦ୍ର ଭାଷାରେ, ସେ ପୁରେଇ ଏକାଥରେ ତାରି ଭିତରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅ, ଏକାଥରେ କାମ ଦବା ରଫା ହେଇଯିବ।
ଆମେ କାଲି ରାତି 1:30ରେ ସାନ ଫୋନ୍ କଲା ବୋଲି ଆସିଲୁ। ଆସିଲା ପରେ ଏଠି ଗାଁ ଲୋକମାନେ ଆମକୁ ସବୁ, ଆମେ ତାଙ୍କୁ ତିନି ଜଣଙ୍କୁ ଭିତରେ ରଖିଥିଲୁ। ସେମାନେ ଆମକୁ ଧସ୍ତାଧସ୍ତି କରି ସବୁ ଏମିତି ଖଣ୍ଡିଆ ଖଣ୍ଡିଆ କରି ନେଇକି ତାଙ୍କୁ ବାହାର କରିଦେଲେ। ଏଇ ଗାଁ ଲୋକ କିଛି ଜଣ, 8-10 ଜଣ।
ଅନ୍ୟପଟେ ଘଟଣାସ୍ଥଳରେ ଏରସମା ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ତଦନ୍ତ ଅଧିକାରୀ ଏହି ପରିବାରକୁ କେବେ ନ୍ୟାୟ ଦେଉଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।